ଭାତ ସରିଗଲା ମୋର। ଏଠି ଆମ୍ବ କାଟିକି ରଖିଛି, ଆଳୁ ଆମ୍ବ ବଢ଼ି ବେସର କରିବି। ଅଲରେଡ଼ି ତରକାରୀ ରଖିଦେଇଛି କରିବା ପାଇଁ। କ'ଣ କଥା ହେବି? କେତେ ଦିନ ତ କଥା ହେଇନି। ଆଳୁ ଆମ୍ବ ବଢ଼ି କରିଦେବି। ମୋର ଆମ୍ବ ଆଳୁ ବଢ଼ି ବେସର ତରକାରୀ ସବୁ ସରିଗଲାଣି। ଏଇଠି କରିଛି। ଏବେ ମୁଁ ଖାଇବାକୁ ଯାଉଛି ଏଠି। ଆମ୍ବ ଆଳୁ ବଢ଼ି ବେସର କିଏ ଖାଇନାହାନ୍ତି କେତେ ଦିନ ଆଣି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ। ମୁଁ ଥକି ଯାଇଛି, ମୋ ଆବାଜ ବାହାରୁନି। ପରେ କଥା ହେବି, ବାଏ। ମଶା ମତେ କ'ଣ ଦେଖାଯାଉଛି ପୁରା କେଣି ଘରେ ବସିଲା ବେଳଠାରୁ। ଏକା ପରିବା ସବୁ ନେଇକି ଆସିଲେ, କହିଲେ ଏତେ ପରିବା କାଇଁ ନେଇକି ଯାଉଥିଲ? ରଖ।
ଫୁଲ, କ୍ଷୀର।
ଜହ୍ନି ଫୁଣି ନେଇକି ଆଇଛ। ପୁଣି ସେଇ ଚୁଇଁ ଲଙ୍କା ନେଇକି ଆଇଲ? ଆଉ କାଇଁ ଆଣୁଛ ବେକାର ଅଯଥା? କହିଲି ସେଇ ଚୁଇଁ ଲଙ୍କା ନେଇକି ଆଇଲେ।
ଲଙ୍କାଟା।
ଗେଣ୍ଡୁ ଆଣିଛନ୍ତି।
ଏଇଟା ଗେଣ୍ଡୁ, ବାପରେ!
କ୍ଷୀର।
ଧନ୍ୟ କହିଲୁ ମା।
ଏଇଟା ଗେଣ୍ଡୁ ନେଇକି ଆଇଛନ୍ତି। ମୁଁ ଏଠି ଦେଖି ଗେଣ୍ଡୁ ଆଣିଛନ୍ତି, ଏଇଠି କ୍ଷୀର ଆଣିଛନ୍ତି। ଡେଟ୍ଟା ଠିକ୍ ଅଛି କି ନା ମୁଁ ଦେଖି ଡେଟ୍ଟା ଆଣିବି ଯେ ଦେଖା ବି ଯିବନି। 24 ତାରିଖରୁ 28 ତାରିଖ ଚଳିବ। ଏଇଠି ଆଣିଛନ୍ତି କଞ୍ଚା ଲଙ୍କା। ଏଇଠି ଆଣିଛନ୍ତି ଧନିଆ ପତ୍ର। ଏଇଠି ଜହ୍ନି କି ବନ୍ଧାକୋବି। ଆରେ, ବାଇଗଣ ଆଇଲନି?
କଣ କହିନ ମତେ?
ଆମ ଆଡ଼େ ତ ଆଳୁ, ବାଇଗଣ, ଟମାଟର ତ କମର। ଟମାଟର ବି ଆଣିନ?
ମେନ୍ ଜିନିଷଟା କହିନା ତ, ମୁଁ କହିଲି ଥିବ ବୋଲି।
ତାଙ୍କୁ କହିଲି ମୁଁ ଆଳୁ, ବାଇଗଣ, ଟମାଟର କହିନଥିଲି ମାନେ ଆଣିଲିନି। ଆଳୁ ନେଇଯାଇଛନ୍ତି ଏଠି, ରସୁଣ ପିଆଜ ନେଇ ଆଇଲେ, ମନ ଇଚ୍ଛା ଏଇଗୁଡ଼ା ସବୁ ନେଇ ଆଇଲେ। ଟମାଟର ଆଣିନାହାନ୍ତି ମେନ୍ ହେଲା ଟମାଟର ବାଇଗଣ କିଛି ମୁଁ କହିନି। ମୁଣ୍ଡ ଖରାପ ହେଇଯିବ ମୋର। ବେକାର ଲୋକଟା ଯାହା କହନ୍ତି। କହିବି ଆଣିବିନି କେଉଁଠି? ଯାତ୍ରା କରିବାକୁ ପଡ଼ିବ, ମୋତେ ବିରକ୍ତ ଲାଗୁଛି। କାହିଁକି କେଜାଣି ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି। ମେନ୍ ହେଲା କେତେ କହିବ ମାନେ ଯେଉଁଟା କହିବି ଆଣିବେ, ନ କହିଲେ ଆଣିବେନି ବିଲକୁଲ କିଛି। ଚାହା ପିଇଥିବେ କି ନାହିଁ କେଜାଣି, ଚାହା ବି କରିବାକୁ ପଡ଼ିବ ମୋତେ ଏବେ। ଜାଣେ କ୍ଷୀରଟା ବସେଇବି କ'ଣ, କ୍ଷୀରଟା ଓହ୍ଲେଇ ଦେବି। ସେ ମୋତେ କହିଲେ ଭୋକ ଲାଗିଲାଣି, ଯାଅ ମୁଁ ଖାଇବି, ମୋ ପାଇଁ ଟିକେ କ'ଣ କର। ମୁଁ କହିଲି ହଉ, ଯାଉଛି, କ୍ଷୀରଟା ଓହ୍ଲେଇବି, ତାଙ୍କ ପାଇଁ ଟିକେ କ'ଣ କରେ, ସେ ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ଏମିତି ତୁ ଭିଜେଇଲୁ।
ତାତି ହେଇଯାଇଥିଲା। ଯାଇଥିଲୁ, ଯାହା ଏନ୍ଜୟ ଫେନ୍ଜୟ କରିକି ଆସିଲୁ ସେପଟେ। ତ ମୋ ଧନିଆ ପତ୍ର କୁଆଡ଼େ ପଡ଼ିଲା। ଯାହା ଏନ୍ଜୟ କରିକି ଆସିଲୁ, ଆଉ କ'ଣ କରିବା? ଆଉ ଯେଉଁ ଆଳୁ, ଆମ୍ବ, ବଡ଼ି ଯେଉଁ କଲି, ଏଇଟା ମା କେତେ ତେଲ ପକେଇଦେଲି। ତାକୁ ଟିକେ ଫୁଟେଇଦେବି, ଆଉ ଟିକେ କରିବି। ଆମ୍ବ ଅଛି। ଆଉ ଆପଣମାନେ ସବୁ ଦେଖିଲେ, କେମିତି ଭଲ ଲାଗିଲା କି କ'ଣ ଲାଗିଲା? ଲାଇକ୍ ତ ଛାଡ଼ କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। ଆଉ କ'ଣ କେମିତି ଶାଶୁ ଭଲ ଲାଗିଲେ କି ଯା କି କ'ଣ ଦେଢ଼ଶୁର ଆଉ ପୁତୁରା ଆଉ ତାଙ୍କ ଭାଉଜମାନେ ଘର ଜାଗା ବାଡ଼ି କ'ଣ କ'ଣ ଦେଖୁଛନ୍ତି, କିଛି ତ କହିଲେନି, କମେଣ୍ଟ ବି କରୁନାହାନ୍ତି। ତେଣୁ କରିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯାହା ହେଲେ ତ କରୁଛନ୍ତି, ଆଉ ଚାଲୁ ଚାଲୁ, ଆଉ କ'ଣ କରିବା? ଆଉ ଏମିତି ଆଉ କ'ଣ କରିବା? ଟିକେ ଦେଇଦେଲେ ଏମିତି ଲୁଣ ବି ପକେଇନି। ଫୁଟି ଯାଉ, ଫୁଟି ତରକାରୀଟା ଯେତେ ଯାହା ହେଲେ ଫୁଟିଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ବଡ଼ି ପକେଇଦେଲି। ଆଳୁ, ଆମ୍ବ, ବଡ଼ି ବେସର କେବେ କରିଛନ୍ତି? ଟିକେ ଫୁଟିଯାଉ, ଫୁଟିଲେ ହିଁ ଭଲ ଲାଗିବ। ତମେ ଖାଇବ। ହେଇଯାଉ, କ୍ଷୀର ଟିକେ ଫୁଟେଇଦେବି, ମିଶ୍ରି ଭୁସି ଅଛି ଟିକେ, ତାକୁ ଭିଜିଦେବି, କାମ ସାରିଦେବି। ଆଉ ଥକା ଲାଗୁଛି ବହୁତ ଜୋରସେ। ସେଟା ଆସିଲା, ବର୍ଷା ପବନ ବି ବହୁତ ଜୋରସେ ହେଇଗଲା। ଯାଉଛି, ଫୋନ୍ କରିଦେବି। ଖିଆପିଆ କାମ ଧନ୍ଦା ସବୁ ଆମର ସରିଗଲା। ଆପଣମାନେ କେତେ ଦିନ ହେଲାଣି ଦେଖିନଥିବେ ଘର ଭିତରେ ତ ସେଇଠି ତ ଯାହା ମୁଁ କରୁଥିଲି ସବୁ ଦେଖିଲେ ସମସ୍ତ। କେମିତି ଲାଗିଲା ଆପଣମାନଙ୍କୁ ନଣନ୍ଦଙ୍କ ଘର ଆଉ ଭାଣିଜୀ, ଭାଣିଜୀମାନଙ୍କର ନାତି ନାତୁଣୀ ସବୁ କେମିତି ଲାଗିଲା? କମେଣ୍ଟ ତ କରି କହିଥିଲେ ମୁଁ ଦେଇଥାନ୍ତି, ଆଉ କମେଣ୍ଟ ତ କରୁନି, ଆଉ ତେଣୁକରି କ'ଣ କହିବି ତ। ଆପଣମାନେ ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Love you, good night, sweet dream, take care. ମୁଁ ରହୁଛି, ପୁଣି କାଲିର ଭିଡ଼ିଓ କ'ଣ ଛାଡ଼ିବି ମୁଁ। ତ।
ସେଥିପାଇଁ ଅପେକ୍ଷା କରିଥାନ୍ତୁ ଏମିତି ମୋତେ ଆଉ ଦେଖୁଥାନ୍ତୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।